ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ହୋଇଥିଲା। ଆମେ ଜାଣିଛେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା 1919 ଏପ୍ରିଲ ମସିହାରେ। ତାପରେ କ'ଣ ହେଇଥିଲା? ତାର ଗୋଟେ ତଦନ୍ତ ହୋଇଥିଲା, ଇନଭେଷ୍ଟିଗେସନ। ସେ ଇନଭେଷ୍ଟିଗେସନରେ କ'ଣ ହେଇଛି? 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି। କେବେ ହେଇଥିଲା କମିଟି? ହଣ୍ଟର କମିଟି ଗଠନ ହୋଇଥିଲା କେବେ? 1919 ଅକ୍ଟୋବର 14ରେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେବେ ହଣ୍ଟର କମିଟି ଗଠିତ ହୋଇଥିଲା? ମନେ ରଖିବ, 1919 ଅକ୍ଟୋବର 14ରେ ହଣ୍ଟର କମିଟି ଗଠିତ ହୋଇଥିଲା। ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଏକ କମିଟି ଗଠିତ ହୋଇଥିଲା, କିନ୍ତୁ ଦେଖାଗଲା ଯେ ଏହି କମିଟି ଗଠନ କେବଳ ଧୂଆଁ ବାଣ ଥିଲା, ଦେଖେଇବା ପାଇଁ କେବଳ ଥିଲା, କାମ କିଛି ନଥିଲା। କମିଟିର କାମ କିଛି ନଥିଲା, କେବଳ ଦେଖେଇବା ପାଇଁକି ଥିଲା। ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା ଜେନେରାଲ ଡାୟରଙ୍କ କାର୍ଯ୍ୟକୁ ଅନୁମୋଦନ କରିଥିଲା। ଜେନେରାଲ ଡାୟର ଯେଉଁ ଆସିକି ଗୁଳି ଚାଳନା କରିଥିଲେ, ତାକୁ କିଏ କହିଥିଲା? ସିଏ ତ ଗୋଟେ କାହାର ଅର୍ଡ଼ରରେ ତ କାମ ହେଇଥିବ ନା। ବ୍ରିଟିଶ ସରକାର ତ ଜାଣିଥିବ ନା କି ଏଇଠି ଜାଲିଆନାୱାଲାବାଗ ପାଖରେ ଏମିତି କାମ ହେଉଛି, ଏଇଠି ଏମିତି ମିଟିଂ ହେଉଛି, ତାକୁ ଆମେ କେମିତି ବନ୍ଦ କରିବା, କେମିତି ଗୁଳିକାଣ୍ଡ କରିବା, ଏଇଟା ଗୋଟେ ପ୍ରି ପ୍ଲାନ୍ ଥିବ ନା। ତ ପ୍ରକୃତରେ ବ୍ରିଟିଶ ଲର୍ଡସ ସଭା ଜେନେରାଲ ଡାୟରକୁ ଅନୁମୋଦନ କରିଥିଲା। ତାମାନେ ଲର୍ଡସ ଯେଉଁ ସଭା ରହିଛି, ସେଇଟା ଯେହେତୁ ତାଙ୍କୁ ଅନୁମୋଦନ କରିଥିଲା, ତାଙ୍କ ପାଇଁ ବ୍ରିଟିଶ ଜନସାଧାରଣ 30,000 ପାଉଣ୍ଡ ସଂଗ୍ରହ କରିଥିଲେ। ଏହା ଜାଣିବା ପରେ ଭାରତୀୟମାନେ ଅତ୍ୟନ୍ତ କ୍ଷୁବ୍ଧ ହେଲେ। ଯେତେବେଳେ ଭାରତୀୟମାନେ ଜାଣିବାକୁ ପାଇଲେ କି ଜେନେରାଲ ଡାୟରକୁ ବ୍ରିଟିଶ ସରକାର ଅନୁମୋଦନ କରିଥିଲା, ମାନେ କି କ'ଣ ଆକ୍ସେପ୍ଟ କରିଥିଲା କି ତମେ ଯାଇକି ଗୁଳି ଚାଳନା କଲ ବୋଲି, ସେଇଟା ଯେତେବେଳେ ଜାଣିଲେ ଭାରତୀୟମାନେ କ୍ଷୁବ୍ଧ ହେଇଗଲେ, ଅଧିକ ଟିକେ ରାଗିଗଲେ, ଯାହାଦ୍ୱାରା କି ସେଇଟା ମଧ୍ୟ ଗୋଟେ ପ୍ଲସ୍ ପଏଣ୍ଟ ହେଇଥିଲା ଅସହଯୋଗ ଆନ୍ଦୋଳନକୁ ବୃଦ୍ଧି କରିବା ପାଇଁ। 1920 ମସିହା ସେପ୍ଟେମ୍ବର 4ରୁ 9 ତାରିଖ ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ। କେବେ ହେଇଥିଲା ପ୍ରଥମ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ? 1920 ମସିହା, ଏଇଟା ମନେ ରଖିବ, 1920 ମସିହା ସେପ୍ଟେମ୍ବର 4ରୁ ସେପ୍ଟେମ୍ବର 9 ପର୍ଯ୍ୟନ୍ତ। କେଉଁଠି ହେଇଥିଲା? କଲିକତାଠାରେ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ହେଇଥିଲା। ଏହି ଅଧିବେଶନରେ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବରେ ଗୃହୀତ ହୋଇଥିଲା। ଯେଉଁ ଅସହଯୋଗ ପ୍ରସ୍ତାବ ଗୁଡ଼ିକ ଆମେ ଜାଣିଲେ, ଫର୍ଷ୍ଟ ୱାନ୍ ଖିଲାଫତ ଆନ୍ଦୋଳନ, ସେକେଣ୍ଡ ୱାନ୍ ଜାଣିଲେ ଭାରତ ଶାସନ ଆଇନ 1919, third one Hunter committee report. ଏ ତିନିଟା ଯାକ ଏଥିରେ ଛଡ଼ା ହେଇଗଲା। ହେଲା କି? ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ବର୍ତ୍ତମାନ କ'ଣ ହେଲା ନା, ଗାନ୍ଧିଜୀଙ୍କର ବଳିଷ୍ଠ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ ଚାଲୁ ହେଇଗଲା। କେଉଁଟା ଫ୍ରିଲି, କେଉଁଟା ସପୋର୍ଟ କଲା ଅସହଯୋଗ ଆନ୍ଦୋଳନକୁ, ସେଇଟା କ୍ଲିଅର ହେଲା ତ? ଖିଲାଫତ ଆନ୍ଦୋଳନ ସପୋର୍ଟ କଲା, ଭାରତ ଶାସନ ଆଇନ ସପୋର୍ଟ କଲା, ହଣ୍ଟର କମିଟି ରିପୋର୍ଟ ସପୋର୍ଟ କଲା। କେବେ ହଣ୍ଟର କମିଟି ରିପୋର୍ଟ ହେଇଥିଲା ମନେ ରଖିବ। ଭାରତ ଶାସନ ଆଇନ କେବେ ହେଇଥିଲା? ଭାରତ ଶାସନ ଆଇନ ତ 1919ରେ ହେଇଥିଲା ନା, ହେଲା କି? ହଣ୍ଟର କମିଟି ରିପୋର୍ଟ ଯେଉଁ ହେଇଥିଲା, ସେଥିରେ କ'ଣ ହେଇଥିଲା? ଜାଲିଆନାୱାଲାବାଗର ରିପୋର୍ଟ ଗୋଟେ ଅଲଗା ଥିଲା, କିନ୍ତୁ ବାହାରିଲା ବେଳକୁ ରିପୋର୍ଟ ଆଉ ଗୋଟେ ଅଲଗା ବାହାରିଥିଲା। ସେଇଟା ଥିଲା ଡିଫରେନ୍ସ, ହେଲା କି? ସେଇ ଯେଉଁ ସବୁ ମେଥଡ଼ ଗୁଡ଼ିକ ସପୋର୍ଟ କରିଥିଲା ଅସହଯୋଗ ଆନ୍ଦୋଳନ। ବର୍ତ୍ତମାନ ଆମେ ପଢ଼ିବା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ, ହେଲା କି? ପ୍ରିଟା ଜାଣିଲେ, ବର୍ତ୍ତମାନ ମେନ୍ଟା ପଢ଼ିବା। ତାପରେ ଓଡ଼ିଶାର ଭୂମିକା କ'ଣ ଥିଲା ଅସହଯୋଗ ଆନ୍ଦୋଳନ, ସେଇଟା ପଢ଼ିବା। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନ ମୂଳନୀତି। ସେମାନେ ଏଠି ପ୍ରଥମତଃ କଥା ଉପନିବେଶବାଦ ସ୍ଥାପନ କରିବାକୁ ଆସିଲେ। ଏଇଟା ଆମେ ଅଷ୍ଟମ ଶ୍ରେଣୀରୁ ଜାଣିଛେ, ହେଲା କି? ଉପନିବେଶବାଦ ସ୍ଥାପନ କରିକି ବିଜନେସ୍ ପଏଣ୍ଟ ଓପନ୍ କଲେ। ବିଜନେସ୍ରୁ ଧୀରେ ଧୀରେ ଦେଖିଲେ କି ରାଜ୍ୟମାନଙ୍କ ଭିତରେ ଏକତା ନାହିଁ, ତାର ଫାଇଦା ଉଠେଇକି ଗୋଟେ ଗୋଟେ ରାଜ୍ୟ ଅଧିକାର କରିବାକୁ ଲାଗିଲେ ଏବଂ ତାପରେ ବିଜନେସଟା ତାଙ୍କର ବର୍ତ୍ତମାନ ରୁଲ୍କୁ ହେଇଗଲା, କନଭର୍ଟ ରୁଲ୍ କରିବାକୁ ଲାଗିଲେ, ହେଲା କି? ରାଜ୍ୟ ଶାସନ କରିବାକୁ ଲାଗିଲେ। ତ ବର୍ତ୍ତମାନ ତାକୁ କେମିତି ବନ୍ଦ କରାହବ? ଯେଉଁଠୁ ଆରମ୍ଭ ହେଇଥିଲା ସେଇଠୁ ବନ୍ଦ କର, ଯେଉଁଠୁ ବିଜନେସ୍ ଷ୍ଟାର୍ଟ କରିଥିଲେ। ତମେ ଯଦି ତାଙ୍କ ତିଆରି ହେଉଥିବା ବସ୍ତ୍ର ପିନ୍ଧିବ, କିଣିକି ପିନ୍ଧିଲ, ତାଙ୍କର ହେଲା ଲାଭ। ତମେ ମୂଳେ ସେ ବସ୍ତ୍ର ପିନ୍ଧିବନି, ହେଲା କି? ମହାତ୍ମା ଗାନ୍ଧୀଙ୍କର ଏମିତିକା ଥିଲା ଫର୍ମଟା, ହେଲା କି? ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ବିଭିନ୍ନ ପ୍ରକାର ପଦକ୍ଷେପ। କେମିତି ଅଚଳ କରାଯିବ? ଫ୍ରିଜ୍ ହେଇଗଲେ ଅଟୋମେଟିକାଲି ଗାୟବ ହେଇଯିବ ଜିନିଷଟା, ହେଲା କି? ଜିନିଷଟାକୁ ଫ୍ରିଜ୍ କରିବାର ଅଛି। 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଗୋଟେ ରୁଲ୍ କରାହେଇଥିଲା। ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଯାଉଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। ସେମାନେ ଯେଉଁ ରୁଲ୍ଟା ଫଲୋ କରିଥିଲେ, ତାକୁ ଆମେ ଫଲୋ କରିବାନି। ଆମକୁ ଆମ ପାଇଁ ତିଆରି କରିଥିଲେ ଫଲୋ କରିବା ପାଇଁ, ଆମେ ତାକୁ ଫଲୋ କରିବାନି। ଫଳରେ ସେମାନେ ଅଚଳ ହେଇଯିବେ ଏବଂ ଇଂରେଜମାନେ ଭାରତ ଛାଡ଼ିବାକୁ ତାଙ୍କୁ ମଜବୁର କରିବା, ଆମେ ବାଧ୍ୟ କରିବା। ଏମିତି କିଛି ସିଷ୍ଟମ୍ କରିବା ତା ଦ୍ୱାରା କି ସେମାନେ ଇଗ୍ନୋରାନ୍ସ ହେଇକି ଇଗ୍ନୋର ହେଇଯିବେ ଏବଂ ଭାରତ ଛାଡ଼ିକି ଯିବାକୁ ବାଧ୍ୟ ହେବେ, କାହିଁକିନା ସେ ଦେଖିବେ ତାଙ୍କର କିଛି ଏଠି ଲାଭ ରହୁନି, କ୍ଷତି ରହୁଛି। ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ। ଯାହା ଯାହା ସରକାରୀ ଉପାଧି ସବୁ ଲୋକମାନଙ୍କୁ ଦିଆହେଇଥିଲା ଏବଂ ସରକାରୀ ପଦବୀ ମଧ୍ୟ ଦିଆହେଇଥିଲା, ସେମାନେ ସବୁ ତ୍ୟାଗ କରିଦେଲେ ତାକୁ। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ। ଯେଉଁମାନେ ଆଇନଜୀବୀ ଥିଲେ, ସେମାନଙ୍କ ହେଲ୍ପ କରୁଥିଲେ ନା ସେମାନେ ତାଙ୍କୁ, ହେଲା କି?
ସେମାନଙ୍କୁ ସେମାନେ ନିଯୁକ୍ତି କରିଥିଲେ ନା। ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ବର୍ଜନ, ପଢ଼ୁଥିଲେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ, ସେଗୁଡ଼ିକ ମଧ୍ୟ ଛାଡ଼ିଦେଲେ। ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ, ବିଦେଶୀ ଦ୍ରବ୍ୟ, ବିଦେଶୀ ଲୁଗା ହିଁ ତ ସେମାନେ ବ୍ୟାପାର କରୁଥିଲେ, ତାକୁ ଛାଡ଼ିଦେଲେ। ଏଇସବୁ ରହିଲା ଚାରୋଟି ପଏଣ୍ଟ, ମୁଖ୍ୟ ପଏଣ୍ଟ, ଯେଉଁଟାକି ଅସହଯୋଗ ଆନ୍ଦୋଳନ ବେଳେ କ'ଣ ହେଇଥିଲା ନା। ଏଇସବୁ ଛାଡ଼ିଲା ପରେ ତାପରେ କ'ଣ ହେଲା ଦେଖିବା। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ସେଗୁଡ଼ିକ ହେଲା ଖଦି, କ'ଣ କରିବା ତାର ସବଷ୍ଟିଟ୍ୟୁଟ୍ ଆମେ ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବା। ହିନ୍ଦୁ ମୁସଲମାନ ଏକତା ହେଇକି ରହିଲେ ହିଁ ଇଂରେଜମାନେ ଯାଇପାରିବେ କଣ୍ଟ୍ରି ଛାଡ଼ିକି। ଅସ୍ପୃଶ୍ୟତା ନିରାକରଣ, ଆମେ ଜାତିଭେଦ କରିବାନି, କାହିଁକିନା ଜାତିଭେଦ କରୁଥିଲେ ଯେତେବେଳେ ରାଜ୍ୟ ରାଜ୍ୟ ମଧ୍ୟରେ ଯେତେବେଳେ ଏକତା ନଥିଲା, ସେତିକି ବେଳେ ହିଁ ସେମାନେ ଆମକୁ ଆଟାକ୍ କରିବାକୁ ସାହସ କରିଥିଲେ। ସେଇଟା ହିଁ ଯଦି ନ ରହିବ, ତାହେଲେ ବୈଦେଶିକ ଶକ୍ତି ଆଟାକ୍ କରିବେ। ଯେମିତି କହିପାରିବେ ଆମେ ଗୋଟେ ଫ୍ୟାମିଲି କଥା, ଫ୍ୟାମିଲିରେ ଯଦି ବାପା ମା ଭାଇ ଭଉଣୀମାନେ ଏକଜୁଟ ହେଇକି ଅଛନ୍ତି, ବାହାର କୌଣସି ଲୋକ ସାହସ କରିବନି ତା ଭିତରକୁ ପଶିବାକୁ କି ଇଣ୍ଟରଫେୟାର କରିବାକୁ କି କଥା କହିବାକୁ କି ଫାଟ ସୃଷ୍ଟି କରିବାକୁ। ଯଦି ତା ଭିତରେ ଏକତା ନଥିବ, କ'ଣ ହେବ? ଫାଟିଯିବ ନା। ସେଇଭଳିଆ ଜିନିଷ ହେଲା କି। ତ କଣ୍ଟ୍ରି ହେଉଛି ଗୋଟେ ଫ୍ୟାମିଲି ଭଳିଆ। ଏଇଠି ସବୁ ପ୍ରୋବ୍ଲେମ୍ ଏଇଆ ହେଇଥିଲା ବୋଲି ଏଇଆ ହେଇଥିଲା। ତେଣୁ ସେଇଟା ସଲ୍ୟୁସନ୍ କଲେ ହିଁ ଆମେ ସମାଧାନ କରିପାରିବା। ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ହେଲା। ବହୁତ ଜଲ୍ଦି ପ୍ରସାରିତ ହେଇଥିଲା ଅସହଯୋଗ ଆନ୍ଦୋଳନ, କାହିଁକିନା ପଏଣ୍ଟ ଟୁ ପଏଣ୍ଟ ରହୁଥିଲା ଆର ଇଏ ଗୁଡ଼ିକ, ଉଦ୍ଦେଶ୍ୟ ଗୁଡ଼ିକ ହେଲା କି। ବହୁତ ଜଲ୍ଦି ପ୍ରସାରିତ ହେଇଥିଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନ, ମୁଁ କହିଥିଲି ଏଇଟା ପ୍ରଥମ ଗଣ ଆନ୍ଦୋଳନ, କାହିଁକି ସବୁ ଜନତା ଏଥିରେ ଯୋଗ ଦେଇଥିଲେ। ଆଗରୁ ଯେଉଁ ଆନ୍ଦୋଳନ ହେଇଥିଲା, କିଛି କିଛି ଲୋକ ଯୋଗ ଦେଇଥିଲେ, ଗଣ ଆନ୍ଦୋଳନ ନଥିଲା। ଏଇଟା ହେଉଛି ପ୍ରଥମ ଗଣ ଆନ୍ଦୋଳନ, ସମସ୍ତେ ଏଥିରେ ଯୋଗ ଦେଇଥିଲେ, ହେଲା କି।